ଏକ ସମୟର କଥା। ଓଡ଼ିଶାର ଗଭୀର ଜଙ୍ଗଲ ପାଖରେ ଥିଲା ଏକ ଶାନ୍ତ ଛୋଟ ଗାଁ, ଚିତ୍ରାପୁର। ଏଠି ଲୋକମାନେ ଜଙ୍ଗଲ ପ୍ରତି ବଡ଼ ଆଦର ରଖୁଥିଲେ। ଗାଁର ଅନ୍ତିମ ସୀମାରେ ଥିଲା ଗୋପାଳଙ୍କ ଗୋଠ, ଯେଉଁଠି ସେ ତାଙ୍କର ଗାଈମାନଙ୍କୁ ରଖୁଥିଲେ। ସେଠି ଥିଲା ଏକ ଖାସ୍ ଗାଈ, ବଉଳା, ଯିଏ ଏହି ଗୋଠ ମଧ୍ୟରେ ସବୁଠାରୁ ବୁଦ୍ଧିମତୀ ଓ ଦୟାଳୁ ଗାଈ ଥିଲା। ବଉଳା ସବୁଦିନ ଅନ୍ୟ ଗାଈମାନଙ୍କୁ ମଧୁର ସ୍ୱରରେ ଗୀତ ଗାଇ ଆନନ୍ଦ ଦଉଥିଲା। ତାର ଗୋଟିଏ ଛୁଆ ଥିଲା, ତାର ନାମ ନନ୍ଦନ। ଏପଟେ ଜଙ୍ଗଲ ମଧ୍ୟରେ ଥିଲା ଏକ ବୁଢ଼ା ବାଘ। ସେ ଅତି ଶକ୍ତିଶାଳୀ ଥିଲା, କିନ୍ତୁ ତାକୁ ଅଧିକ ବୟସ ହେବାରୁ ଏବେ ତାର ଶରୀର ଦୁର୍ବଳ ହୋଇଯାଇଥିଲା। ସେ ଆଉ ଶିକାର କରିପାରୁନଥିଲା। ସେ ଦୁଃଖରେ କାନ୍ଦି କାନ୍ଦି ତାର ଆଖି ଧୀରେ ଧୀରେ ରକ୍ତ ରଙ୍ଗ ଦେଖାଯାଉଥିଲା। ଏକ ଦିନ ଭୋକରେ ଅତି ଅସ୍ଥିର ହୋଇ ବାଘ ଗାଁ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଲା। ସେ ଦିନ ଭିନ୍ନ ଥିଲା। ଚନ୍ଦ୍ର ଆଲୋକ ମୁଖ୍ୟ ରାସ୍ତାକୁ ଆଲୋକିତ କରୁଥିଲା। ବଉଳା ତାର ଛୁଆ ନନ୍ଦନ ସହ ଚରିବା ପାଇଁ ଗଛ ଛାୟା ତଳକୁ ଯାଇଥିଲା। ସେଠି ଅଚାନକ ଦୁଇଟି ଚମକୁଥିବା ଆଖି ତାକୁ ଦେଖାଗଲା। ସେ ଥିଲା ବୁଢ଼ା ବାଘର ଆଖି। ତାର ଶରୀର ଭୋକରେ କମ୍ପି ଯାଉଥିଲା, କିନ୍ତୁ ଆଖିରେ ଥିଲା ଜୀବନ ପାଇଁ ଲାଳସା। ବଉଳା ତୁରନ୍ତ ତାର ଛୁଆକୁ ଜଗିକି ରଖିଦେଲା। ହେଲେ ବଉଳା ଡରିଲା ନାହିଁ। ବାଘ ହଠାତ୍ କହିଲା, "ଦୟା କର, ମୁଁ ଏଠାକୁ ଆକ୍ରମଣ କରିବାକୁ ଆସିନାହିଁ। ମତେ ବହୁତ ଭୋକ ହଉଛି, ମତେ କିଛି ଖାଇବାକୁ ଦିଅ।" ବଉଳା ଆଶ୍ଚର୍ଯ୍ୟ ହେଲା ଏବଂ ମନେ ମନେ ଭାବିଲା, ବାଘ ଏତେ ଶକ୍ତିଶାଳୀ ହୋଇ ଖାଦ୍ୟ ପାଇଁ ଦୟା ପ୍ରାର୍ଥନା କରୁଛି। ବାଘ କହିଲା, "ମୁଁ ବୁଢ଼ା ହୋଇଗଲିଣି, ମୁଁ ଆଉ ଶିକାର କରିପାରୁନାହିଁ। ମୋ ପାଖରେ 3 ଦିନ ଧରି ଖାଇବା ନାହିଁ। ମତେ ଆଜି ଯଦି କିଛି ଖାଦ୍ୟ ନ ମିଳେ, ମୁଁ ଆଜି ମରିଯିବି।" ଏହି ଶବ୍ଦରେ ବଉଳାର ହୃଦୟ କମ୍ପି ଉଠିଲା। ସେ ତାର ଛୁଆକୁ ଗୋପାଳଙ୍କ ପାଖକୁ ପଠାଇଦେଲା ଏବଂ ଗୋଠରୁ ଯାଇ ବାଘ ପାଇଁ କିଛି ଖାଦ୍ୟ ନେଇ ଫେରିଲା। ସେ ବାଘକୁ ଖାଦ୍ୟ ଦେଇ କହିଲା, "ମୁଁ ଶତ୍ରୁ ନୁହେଁ, ମୁଁ ମା। ତୁମେ ମୋ ଛୁଆ ପରି ମନେ କର। ମୁଁ ତମକୁ ସବୁବେଳେ ଖାଇବା ଦେବି, ତୁମେ ବ୍ୟସ୍ତ ହୁଅ ନାହିଁ।" ସେ ଦିନଠାରୁ ବାଘ ଧୀରେ ଧୀରେ ସୁସ୍ଥ ହେଉଥିଲା। ବଉଳା ପ୍ରତିଦିନ ତାଙ୍କୁ କିଛି ଖାଦ୍ୟ ଆଣି ଦଉଥିଲା। ଏକ ଦିନ ବଉଳା ବହୁତ ଅସୁସ୍ଥ ହୋଇପଡ଼ିଲା। ସେ ଆଉ ବାଘ ପାଖକୁ ଖାଦ୍ୟ ନେଇ ଯାଇପାରିଲା ନାହିଁ। ବଉଳାର ଶରୀର କମ୍ପି ଯାଉଥିଲା, ଚକ୍ଷୁ ଅନ୍ଧାର ଦିଶୁଥିଲା। ନନ୍ଦନ ଗୋପାଳଙ୍କୁ ଦେଖି କହିଲା, "ମାର ଦେହ ଖରାପ ଅଛି, ମୁଁ ବାଘ ପାଖକୁ ଖାଦ୍ୟ ନେଇଯିବି।" ଗୋପାଳ ଭାବିଲେ, ବଉଳାଙ୍କ ଶିକ୍ଷା ପାଇ ଏହି ଛୋଟ ଛୁଆ ଏତେ ଦୟାଳୁ ଓ ନିଷ୍ଠାବାନ। ନନ୍ଦନ ବାଘ ପାଇଁ ଖାଦ୍ୟ ନେଇ ଗଲା ଏବଂ ସେଠାରେ ବାଘକୁ କହିଲା, "ବାଘ ଭାଇ, ମୋ ମା ଅସୁସ୍ଥ, ଆଜି ସେ ଆସିପାରିଲେ ନାହିଁ। ଏ ଖାଦ୍ୟ ସିଏ ଦେଇଛନ୍ତି, ନିଅ, ଖାଇଦିଅ।" ବାଘ ନନ୍ଦନର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା, "ମୁଁ ଜୀବନରେ ଏପରି ପ୍ରାଣୀ ଦେଖିନଥିଲି। ମୁଁ ତାଙ୍କର ସାହାଯ୍ୟ କେବେ ମଧ୍ୟ ଭୁଲି ପାରିବି ନାହିଁ।" 3 ମାସ ପରେ ବାଘ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଏବେ ସେ ପୁଣି ଶିକାର କରିବା ପାଇଁ ତା ଦେହରେ ଶକ୍ତି ଫେରି ପାଇଲା, କିନ୍ତୁ ସେ ତାହା କରିଲା ନାହିଁ। ବାଘ ନୂଆ ଜୀବନ ପାଇଥିଲା କେବଳ ବଉଳା ପାଇଁ। ସେ ଶିକାର ଛାଡ଼ି ବଉଳା, ତାର ପିଲା ଓ ଗୋପାଳଙ୍କ ସହ ଜୀବନ ଯାପନ କରିଲା ଏବଂ ସେମାନଙ୍କୁ ସବୁବେଳେ ସାହାଯ୍ୟ କରିଲା। ଏହି ଘଟଣା ପରେ ଚିତ୍ରାପୁର ଗାଁ ଓ ଜଙ୍ଗଲ ମଧ୍ୟରେ ଏକ ଅଦୃଶ୍ୟ ସମ୍ପର୍କ ବନିଗଲା, ଯେଉଁଠି ମାନବ ଓ ପଶୁ ଏକାଠି ଶାନ୍ତିରେ ବଞ୍ଚୁଥିଲେ।
Thanks for watching.